ଦେଖନ୍ତୁ, ଆଜି ସକାଳେ ଆମକୁ ଗୋଟେ PCR call ଖବର ମିଳିଥିଲା ଯେ ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ। ଜଣକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକିରି ଆସଲ୍ଟ କରିଛନ୍ତି। ଇମିଡ଼ିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜୋର୍ଡ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାହେଇଥିଲା ଏବଂ ଆନୁଷଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହୋଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ। ମୁଁ ଭାବୁଛି ଯେ ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ, ଯେହେତୁ ସେ ଲୋକଟା ସେ ଲୋକାଲିଟିରେ ପରିଚିତ ଥିଲା ଏବଂ ଆମେ ବହୁତ ସିରିୟସଲି ଏ କେସ୍ଟାକୁ ନେଇଛୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକଲି ତଦନ୍ତ କରାଯିବ। ଅତି ଶୀଘ୍ରରୁ ଶୀଘ୍ର ଯେମିତି କେସ୍ ଆକ୍ୟୁଜ୍ ଧରା ହେବେ ଏବଂ ଚାର୍ଜସିଟ୍ ହେବ ଏବଂ ଦଣ୍ଡବିଧାନ ହେବ, ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ। ଆମେ ତିନି ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ। ତାଙ୍କୁ ପଚରା ଉଚରା କରାହେଇଛି। The motive behind the crime is personal enmity. ତାଙ୍କର ଭିତରେ ଆଗରୁ ବିବାଦ ଥିଲା ବୋଲିକିରି ଯାହା ଆମେ ପ୍ରଥମ ଦୃଷ୍ଟିଆ ଜଣାପଡ଼ୁଛି ଏବଂ ଏହା ଉପରେ ଆମେ ଏବେ ୱାର୍କଆଉଟ୍ କରୁଛୁ। ଅନ୍ୟାନ୍ୟ ଯଦି କିଛି ମୋଟିଭ୍ ହେବ, ତାହା ଇନଭେଷ୍ଟିଗେସନରେ ଆସିବ। ଦେଖନ୍ତୁ, ଯାହା ବି ପରିବାର ବର୍ଗଙ୍କ ଅଭିଯୋଗ ଅଛି ତାହା ଆମେ ସଂଜ୍ଞାନକୁ ନେବୁ। ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। କିନ୍ତୁ ପ୍ରଥମ ଆମର କର୍ତ୍ତବ୍ୟ ହେଲା ଯେ ତାଙ୍କ ପରିବାରକୁ ଆମେ ଯଥାସମ୍ଭବ ସାହାଯ୍ୟ କରିବୁ ଏବଂ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବା। ଆକ୍ୟୁଜ୍ଡକୁ ଧରାଯିବ ଏବଂ ଇମିଡ଼ିଏଟଲି ଆକ୍ୟୁଜ୍ଡକୁ ଧରାଯାଇ ଭଲକିରି ତାକୁ ତଦନ୍ତ କରି ଅତି ଶୀଘ୍ର ଯେମିତି ଚାର୍ଜସିଟ୍ କରିବ, ସେ ବ୍ୟବସ୍ଥା ଆମେ କରିବୁ।